ଅନ୍ କରି ଏବେ ଆମେ ପାଣି ବସେଇବା। ଆଉ ଏବେ ଆମେ ସେଥିରେ 250 ଗ୍ରାମର ସୋୟାବିନ୍ ବଡ଼ି ନେଇଛେ। ଏବେ ଆମେ ସୋୟାବିନ୍ ସବୁ ଏବେ ଆମେ ପକାଇଦେବା। ପାଣି ଯେତେ ଭଲ ଭାବେ ଗରମ ହେବ, ସୋୟାବିନ୍ ଆମର ସେତେ ସଫ୍ଟ ହେଇଯିବ। ତାକୁ ଏବେ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା, ଯେମିତିକି ଆମ ତଳ ଉପର କରିଦେଲେ ସବୁ ସୋୟାବିନ୍ ଭଲ ଭାବେ ବତୁରିଯିବ। ଏବେ ଆମେ ସୋୟାବିନ୍କୁ ଭଲ ଭାବରେ ଧୋଇକି ତାକୁ ଏବେ ଆମେ ଭଲ ଭାବରେ ତାକୁ ଚୁପୁଡ଼ି ଦେବା, ଯେମିତିକି ତା ପାଣି ସବୁ ନିଗିଡ଼ି ଯିବା ଦରକାର। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। କଡ଼େଇରେ ଏବେ ଆମେ 10 ସ୍ପୁନ୍, ଛୋଟ ସ୍ପୁନ୍ ଯେହେତୁ ଆମେ ନେଇଛେ, 10 ସ୍ପୁନ୍ ଏବେ ଆମେ ଅଏଲ୍ ପକାଇବା। ରିଫାଇନ୍ ଅଏଲ୍ ଏବେ ଆମେ ପକାଇବା। ତେଲ ଗରମ ହେଇଗଲା ପରେ ଏବେ ଆମେ ସୋୟାବିନ୍ ଯେଉଁ ଚୁପୁଡ଼ିକି ରଖିଥିଲେ ତାକୁ ଏବେ ଆମେ ପକାଇକି ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଲୁଣ ପକାଇକି ଏବେ ଆମେ ଭଲ ଭାବରେ ତାକୁ ଏବେ ଭାଜି ନେବା। ସୋୟାବିନ୍କୁ ପୁରା ହାର୍ଡ଼ ଭାଜିବା କିଛି ଦରକାର ନାହିଁ, ମିଡ଼ିୟମ୍ ଭାବରେ ଆମେ ଭାଜିବା ଦରକାର, ଯେମିତିକି ତା ନର୍ମାଲ୍ ତା ସ୍ମେଲ୍ ଚାଲିଯିବା ଦରକାର। ଏବେ ଦେଖନ୍ତୁ, ଆମ ସୋୟାବିନ୍ ଏବେ ବଡ଼ି ଭଲ ଭାବରେ ଭଜା ହେଇଗଲାଣି। ସୋୟାବିନ୍ ଭଜା ଏବେ ଆମର ଭଲ ଭାବରେ ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଡିଶ୍କୁ ଏବେ ଆମେ କାଢ଼ିଦେବା ସୋୟାବିନ୍ ବଡ଼ିକୁ ସବୁ। ଏବେ ଆମେ କଡ଼େଇରେ 6 ଚାମଚ ଏବେ ଆମେ ତେଲ ନେବା। ଏବେ ଆମେ ଗୋଟେ ତେଜପତ୍ର ଆଉ ଟିକେ ଡାଲଚିନି ଏବେ ପକାଇବା। ଏବେ ଗୋଟେ ବଡ଼ ପିଆଜ ଚୁନ ଚୁନ କାଟିକି ଏବେ ଆମେ ପକାଇବା। ଏବେ ତାକୁ ଭଲ ଭାବରେ ଏବେ ପିଆଜକୁ ଏବେ ଆମେ ଭାଜି ନେବା। ପିଆଜ ଯେପର୍ଯ୍ୟନ୍ତ ଆମର ଲାଲ ହେଇନି, ସେ ପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ ଏବେ ଭାଜି ନେବା। ଏବେ ଆମ ପିଆଜ ପୁରା ଲାଲ ହେଇଗଲାଣି। ଏବେ ଏଥିରେ ଆମେ 4 ଚାମଚ ଅଦା, ରସୁଣ ଆଉ ଶୁଖିଲା ଲଙ୍କା ଆମେ ପେଷ୍ଟ କରିକି ଅଲରେଡ଼ି ରଖିଛେ, ଏବେ ଆମେ ପକାଇ ନେବା। ଏବେ ଆମେ ଭଲ ଭାବରେ ୟାକୁ ମସଲାକୁ କଷି ନେବା, ଯେମିତିକି ଆମର କିଛି ଅଦା ରସୁଣ ସ୍ମେଲ୍ ନ ରୁହେ, ସେଥିପାଇଁ ଆମେ ଭଲ ଭାବରେ ଏବେ ମସଲାକୁ କଷି ନେବା। ମସଲାକୁ ଯେତେ ଭଲ ଭାବେ କଷିବା, ତା ଟେଷ୍ଟ ସେତେ ଆସିବ। ଏବେ ଆମେ ଲଙ୍କା ଗୁଣ୍ଡ ଅଧା ଚାମଚ ନେବା, ହଳଦୀ ଗୁଣ୍ଡ ଏବେ ଆମେ ଅଧା ଚାମଚ ନେବା। ଏବେ ଆମେ ତାକୁ ଭଲ ଭାବରେ ମସଲା ସହିତ, ଏଇ ଟାଇମ୍ରେ ଯଦି ଆମେ ମସଲା ସହିତ କଷୁଛେ, ତାହେଲେ ତା କଲର୍ ଆସିଯିବ। ଏବେ କିଛି ଆମେ ଗରମ ପାଣି ଦେବା। ଯେବେ ବି ଆପଣମାନେ ମସଲା କଷୁଛନ୍ତି, ସେ ଟାଇମ୍ରେ କେବେ ବି ଆପଣ କଞ୍ଚା ପାଣି ଦେବେ ନାହିଁ। ଏବେ ଆମେ ଗୋଟେ ଚାମଚ କସ୍ତୁରୀ ମେଥି ନେଇକି ଏବେ ଆମେ ତାକୁ ମସଲାରେ ଭଲ ଭାବେ କଷିବା। ସ୍ୱାଦ ଅନୁସାରେ ଏବେ ଆମେ ଲୁଣ ପକାଇବା। ଏବେ ଆମେ ଗୋଟେ ଟମାଟୋ କାଟିକି ରଖିଛେ, ଏବେ ଆମେ ପକାଇକି ତାକୁ ଭଲ ଭାବରେ ମସଲା ସହିତ ଏବେ ଆମେ କଷି ନେବା। ଆପଣମାନେ ଯେବେ ବି ଯେକୌଣସି ତରକାରୀ କରୁଛନ୍ତି, ଯଦି ମସଲା ଭଲ ଭାବେ କଷୁଛନ୍ତି, ତା ଟେଷ୍ଟ ଭଲ ଆସିଯିବ। ଏବେ ଆମେ ସିଝା ଆଳୁ 200 ଗ୍ରାମ ଆଉ ଏବେ ଯେଉଁ ସୋୟାବିନ୍ ଆମେ ଭାଜିକି ରଖିଥିଲେ, ଏବେ ତାକୁ ପକାଇକି ଏବେ ଭଲ ଭାବରେ ଏବେ ଆମେ କଷି ନେବା। ମସଲାରେ ଏବେ ଆମର ଯେମିତିକି ପୁରା ଭଲ ଭାବରେ କଷିବା ଦରକାର। ଏବେ ଆମେ ଗରମ ପାଣି ଗୋଟେ କପ୍ ଏବେ ଆମେ ଦେବା। ଏବେ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା, ଯେମିତିକି ଗରମ ପାଣି ଭଲ ଭାବେ ମିଶିଯିବ। ଏବେ ଆମ ତରକାରୀ ପୁରା ରେଡ଼ି ହେଇଗଲାଣି। ଏବେ ଏଥିରେ ଆମେ ଅଧ ଚାମଚ ଗରମ ମସଲା ଏବେ ଆମେ ପକାଇଦେବା ଉପରେ ସ୍ମେଲ୍ ପାଇଁ। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ଏବେ ଆମେ କାଢ଼ି ନେବା। ଆମର ଏବେ ରେଡ଼ି ହେଇଗଲାଣି ସୋୟାବିନ୍ ଆଳୁ ତରକାରୀ। ଯେଉଁମାନେ ନନଭେଜ୍ ଖାଉନାହାନ୍ତି କିମ୍ବା ଯେଉଁମାନେ ଚିକେନ୍ ମଟନ୍କୁ ବହୁତ ଭଲ ପାଉଛନ୍ତି, ଏଇ ଟାଇପ୍ର ଥରେ ସୋୟାବିନ୍ କରିକି ଖାଆନ୍ତୁ, ଦେଖିବେ ଚିକେନ୍ ମଟନ୍ ଟାଇପ୍ର ପୁରା ପୁରା ହିଁ ଟେଷ୍ଟ ଆସିଯିବ। Thank you.